ପଦ୍ମଲୋଚନୀ ନନ୍ଦୀବାହିନୀ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିପାଳନ ପ୍ରାଚିତଂ ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରମ୍। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ପୁଣି ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଆଜିର ଯେଉଁ ବିଷୟଟି ଆମେ ରଖିଛୁ ତାହା ହେଉଛି ଜ୍ଞାନ। ଆମେ ଆଗରୁ ଗଲା ଅଧ୍ୟାୟରେ କହିଥିଲେ ଯେ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରିବା, କିନ୍ତୁ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରିବା ପୂର୍ବରୁ ଏ ଜ୍ଞାନ ବିଷୟରେ ଟିକେ ଆଲୋଚନା କରିବାକୁ ମନ ଭିତରେ ଇଚ୍ଛା ଜାଗ୍ରତ ହେଇଛି। ତେଣୁ ଯାହାକି ଆମକୁ ଆତ୍ମଜ୍ଞାନ ବିଷୟରେ ଜାଣିବାକୁ ହେଲେ ଜ୍ଞାନ ବିଷୟରେ ମଧ୍ୟ ଟିକେ ଜାଣିବା ଦରକାର। ତେଣୁ ଜ୍ଞାନ ବା ବିଦ୍ୟା, ଏ ବିଦ୍ୟା ଯେତେବେଳେ ଜଣଙ୍କ ଭିତରେ ଆସିଯାଏ ବିଦ୍ୟା, ତାହେଲେ କ'ଣ ହୁଏ ତାର ନା ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା। ତେଣୁ ଯେମିତି ଗଛରେ ଫଳ ଭରିଗଲେ କ'ଣ ହୁଏ ନା ସେ ଗଛଟି ନଇଁ ପଡ଼େ, ସ୍ୱତଃ ପ୍ରବୃତ୍ତ ମାନେ ସ୍ୱତଃ ସେ ଗଛଟି ନଇଁ ଆସେ ତଳକୁ, ଯାହାଫଳରେ ଆମେ ଗଛରୁ ଫଳଟିକୁ ଛିଣ୍ଡେଇକିରି ଖାଇଥାଉ। କିନ୍ତୁ ଯେତେବେଳେ ସେ ଗଛରେ ଫଳ ନଥାଏ, ସେ ବହୁତ ଉଚ୍ଚରେ ଥାଏ, ଗଛଟି ଉଚ୍ଚକୁ ପୁଣି ଚାଲିଯାଏ। ତେଣୁ ବିଦ୍ୟା ଦଦାତି ବିନୟତାମ। ତେଣୁ ଯାହାଙ୍କ ଭିତରେ ବିଦ୍ୟା ଆସିଯାଏ ତାଙ୍କ ଭିତରେ ବିନୟତା ଆସିଯାଏ। ବିଦ୍ୟା ଆମର ଧୈର୍ଯ୍ୟ ଶକ୍ତିକୁ ମଧ୍ୟ ବୃଦ୍ଧି କରେ। ତେଣୁ ଏଇ ବିଦ୍ୟା ଦୁଇ ପ୍ରକାର, ଗୋଟେ ପରାବିଦ୍ୟା, ଗୋଟେ ହେଉଛି ଅପରାବିଦ୍ୟା। ପରାବିଦ୍ୟା କହିଲେ ଆଧ୍ୟାତ୍ମିକ ସମ୍ବନ୍ଧୀୟ ଜ୍ଞାନ ବା ଭଗବତ ସମ୍ବନ୍ଧୀୟ ଜ୍ଞାନକୁ ପରାବିଦ୍ୟା ବୋଲି କୁହାଗଲା। ମୁଁ ନିଜେ କିଏ, ମୁଁ କେଉଁଠୁ ଆସିଲି, ମୋର କୁଆଡ଼େ ଯିବା ଦରକାର, ଏଠି କିଭଳି ରହିବା ଦରକାର। ତେଣୁ ଅଧ୍ୟାତ୍ମ ବିଷୟରେ ଯେଉଁ ଜ୍ଞାନକୁ ପରାବିଦ୍ୟା ବୋଲି କୁହାଗଲା। ଅପରାବିଦ୍ୟା ବିଷୟ ଆମେ ସମସ୍ତେ ଜାଣିଛେ। ଏ ଯେତେ ବିଦ୍ୟା ଆଉ ସବୁ ରହିଲା ତାହା ସବୁ ଅପରାବିଦ୍ୟାର ଅନ୍ତର୍ଗତ। ତେଣୁ ଏଇ ବିଦ୍ୟା ଦ୍ୱାରା ବା ଜ୍ଞାନ ଦ୍ୱାରା ଏ ସୃଷ୍ଟି ପରିଚାଳିତ ହେଉଛି। ଏ ସୃଷ୍ଟି ଜ୍ଞାନର ପରିପ୍ରକାଶ। ଜ୍ଞାନ ବିନା ଏ ସୃଷ୍ଟି ରହିବା ସମ୍ଭବ ନୁହେଁ ବା ସୃଷ୍ଟି ମଧ୍ୟ ଜ୍ଞାନର ଆବଶ୍ୟକତା ରହିଛି। ସୃଷ୍ଟି ପାଇଁ, ପାଳନ ପାଇଁ ଜ୍ଞାନର ଆବଶ୍ୟକତା ରହିଛି, ସଂହାର ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକ। ଏଇ ଜ୍ଞାନ ଦ୍ୱାରା ସୃଷ୍ଟି ହୁଏ, ଏ ସୃଷ୍ଟିକୁ ପାଳନ କରାଯାଏ, ପୁଣି ଏ ସୃଷ୍ଟି ସଂହାର ହୁଏ ଏଇ ଜ୍ଞାନ ଦ୍ୱାରା। ତେଣୁ ଜ୍ଞାନ ଦ୍ୱାରା ମଧ୍ୟ ଆମେ ବ୍ୟବହାର କରିଥାଉ। ଏଇ ଜ୍ଞାନ ଯେଉଁ ଆମେ ବ୍ୟବହାର କରୁ ସମସ୍ତଙ୍କ ସହିତ, ଏହି ଜ୍ଞାନ ଦ୍ୱାରା ହିଁ ଆମେ ବ୍ୟବହାର କରିଥାଉ। ଯେମିତି ଆମର ବାପା, ଭାଇ, ବନ୍ଧୁ, ଭଉଣୀ, ମା, ଭାଉଜ, ଏମାନଙ୍କ ସହିତ ଆମେ ଯେତେବେଳେ ବ୍ୟବହାର କରୁ, ଜ୍ଞାନ ଦ୍ୱାରା ବ୍ୟବହାର କରିଥାଉ। ଯେଭଳି ଭାବରେ ଜଣେ ବାହାରେ ବାପାଙ୍କର ସମବୟସ୍କ ଲୋକଟିଏ ସହିତ ଆମେ କଥାବାର୍ତ୍ତା ହେଲା ବେଳେ ଯଦି ସେ କିଛି ଆମକୁ କହିଦିଅନ୍ତି, ଆମେ ତାଙ୍କ ଉପରେ ବିରକ୍ତ ହେଇ ମଧ୍ୟ ବିପଦ ତାଙ୍କୁ କହିଦେଉ। କିନ୍ତୁ ବାପାଙ୍କ ସହିତ କଥା ହେଲା ବେଳେ ଆମେ ଏଭଳି କରୁନାହିଁ। କାହିଁକି ନା ଆମେ ଜାଣୁ ଇଏ ହେଉଛନ୍ତି ମୋର ବାପା, ତେଣୁ ବାପାଙ୍କ ସହିତ କିଭଳି ବ୍ୟବହାର କରିବା ତାହା ଏଇ ଜ୍ଞାନ ଆମ ପାଖରେ ରହିଛି। ସେଇଭଳି ଜଣେ ସ୍ତ୍ରୀ ଲୋକ ସହିତ ଆମେ ଯଦିଓ ବ୍ୟବହାର କରିଥାଉ, ସେ ବ୍ୟବହାରରେ ମଧ୍ୟ ପାର୍ଥକ୍ୟତା ଥାଏ। ଭଉଣୀ ସହିତ କିଭଳି ବ୍ୟବହାର କରିବାକୁ ପଡ଼େ, ଆଉ ମା ସହିତ କିଭଳି ବ୍ୟବହାର କରିବାକୁ ପଡ଼େ, ଭାଉଜ ସହିତ କିଭଳି ବ୍ୟବହାର କରେ। ଯଦିଓ ଜଣେ ଜଣେ ସମସ୍ତେ ଗୋଟିଏ ଝିଅ ବା ସ୍ତ୍ରୀ ଲୋକ, ତେଣୁ ଆମର ବ୍ୟବହାରରେ ମଧ୍ୟ ସେଠି ପାର୍ଥକ୍ୟତା ଥାଏ।
କିନ୍ତୁ ସେଇଭଳି ବ୍ୟବହାର ବାହାରେ କଲାବେଳେ ଆମେ ମଧ୍ୟ କରିନଥାଉ ବେଳେବେଳେ। ତେଣୁ ଯାହା ହଉ, ଏଇ ଜ୍ଞାନ ଦ୍ୱାରା ଏଇ ବ୍ୟବହାର ଆମ ଭିତରେ ଆସେ। ଏଇ ଜ୍ଞାନ ଦ୍ୱାରା ଜଣେ ପିଲାଟିଏ ବଡ଼ ହୁଏ। ସିଏ କହେ ମୁଁ ଜଣେ ଇଞ୍ଜିନିୟର, କିଏ କହେ ମୁଁ ଡାକ୍ତର, କିଏ କହେ ମୁଁ ଗୋଟେ ବୈଜ୍ଞାନିକ, କିଏ କହେ ମୁଁ ମଧ୍ୟ ଜଣେ କୃଷକ। କିନ୍ତୁ ଏସବୁ ଏଇ ଜ୍ଞାନର ପରିପ୍ରକାଶ। ତେଣୁ ଯାହା ଭିତରେ କୃଷକର ଜ୍ଞାନ ଥାଏ, ସିଏ ନିଜକୁ କୃଷକ ବୋଲି କୁହେ। ତେଣୁ କୃଷି କାମ ସିଏ କରିପାରେ। ତେଣୁ ବୈଜ୍ଞାନିକ, ତା ଭିତରେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଥିବାରୁ ସିଏ ନିଜକୁ ବୈଜ୍ଞାନିକ କୁହେ। ତେଣୁ ଏଇ ଯଦିଓ ସମସ୍ତେ ଜନ୍ମ ହେଲା ବେଳେ ଗୋଟିଏ ଛୋଟ ଶିଶୁ ହେଇକି ଜନ୍ମ ହେଇଥାନ୍ତି, କାଳକ୍ରମେ ଜ୍ଞାନ ଦ୍ୱାରା ସେମାନେ ନିଜକୁ ଅଲଗା ଅଲଗା ହୁଅନ୍ତି। ତେଣୁ ଏଇ ଜ୍ଞାନ ଯେ ସୃଷ୍ଟିର ମୂଳ ଆଧାର, ତେଣୁ ଆମେ ଆକୁ ଜାଣିବା ଦରକାର। ଏଇ ଜ୍ଞାନ ବିନା ଏ ସୃଷ୍ଟିରେ କୌଣସି ପଦାର୍ଥ ସମ୍ଭବ ନୁହେଁ। ତେଣୁ ଭଗବାନ କହିଲେ ମଧ୍ୟ ଏକ ଜ୍ଞାନ, ମନୁଷ୍ୟ କହିଲେ ଏକ ଜ୍ଞାନ, ତେଣୁ ପଶୁ କହିଲେ ଏକ ଜ୍ଞାନ, ଗଛ କହିଲେ ଏକ ଜ୍ଞାନ। ତେଣୁ ଯାହା ସବୁ ଜ୍ଞାନର ପରିପ୍ରକାଶ। ଜ୍ଞାନ ବିନା ଏ ସୃଷ୍ଟିରେ କିଛି ହେଇପାରିବ ନାହିଁ। ଜ୍ଞାନ ହିଁ the entire universe, the manifestation of knowledge. ତେଣୁ ସାରା ବିଶ୍ୱ ହେଉଛି ଜ୍ଞାନର ପରିପ୍ରକାଶ। ତେଣୁ ଆମେ ଦେଖୁ ଗୋଟେ ମୋଟର ସାଇକେଲ, ତ ମୋଟର ସାଇକେଲଟା ଗୋଟେ ମୋଟର ସାଇକେଲ କେଉଁଠୁ ଗଳି ପଡ଼ିନଥିଲା, କିନ୍ତୁ ସେ ମୋଟର ସାଇକେଲଟି ଆମର ମସ୍ତିଷ୍କ ବା ଜ୍ଞାନରୁ ସୃଷ୍ଟି ହେଇଛି। ତେଣୁ କାର୍, ଏରୋପ୍ଲେନ୍, ଯାହା ବି ଦେଖୁ, ସାଇକେଲ, ସବୁ ହେଉଛି ଜ୍ଞାନର ପରିପ୍ରକାଶ। ଇଭିନ୍ ଗୋଟିଏ ଘରଟିଏ, ଗୋଟିଏ ଟେବୁଲଟିଏ, ଇଏ ସବୁ ମଧ୍ୟ ଜ୍ଞାନ। ତେଣୁ ଜ୍ଞାନ ଦ୍ୱାରା ଆମେ ତାକୁ ତିଆରି କରିଛେ। ପ୍ରଥମେ ଜ୍ଞାନଟିଏ ଆମ ଭିତରେ ଉତ୍ପନ୍ନ ହେଇଛି, ସେଇ ଜ୍ଞାନକୁ ନେଇ ଆମେ ଏସବୁ ବସ୍ତୁ ତିଆରି କରିଛୁ। ସେଇଭଳି ଭଗବାନଙ୍କ ଭିତରେ ଯେଉଁ ଜ୍ଞାନ ଆସିଲା, ସେଇ ଜ୍ଞାନ ଦ୍ୱାରା ଏଇ ସୃଷ୍ଟିକୁ ସେ ରଚନା କଲେ, ମନୁଷ୍ୟକୁ ରଚନା କଲେ। ତେଣୁ ସୃଷ୍ଟିର ମନୁଷ୍ୟ ଆଉ ସବୁକିଛି ଜ୍ଞାନର ପରିପ୍ରକାଶ। ତେଣୁ ଏଇ ଜ୍ଞାନ ଆମ ଜୀବନରେ ଅତି ଉପାଦେୟ। ତେଣୁ ଜ୍ଞାନକୁ ଯଦି ଆମେ ଠିକ୍ ଜାଣିବା, ଯେମିତି ଆମେ ଜାଣିଛେ, "An apple a day keeps doctor away." ତେଣୁ ୟାକୁ ଜ୍ଞାନ ବୋଲି କୁହାଗଲା। କିନ୍ତୁ ସେଇ ଜ୍ଞାନକୁ ଆମେ ଯେତେବେଳେ କର୍ମରେ ପ୍ରତିପାଦନ କରୁ, ସେଇ ଜ୍ଞାନଟିକୁ ନେଇ କର୍ମ କରୁ, ତେଣୁ ଆମ ଭିତରେ ଭକ୍ତି ଉତ୍ପନ୍ନ ହୁଏ। ତେଣୁ ଭକ୍ତି କହିଲେ କ'ଣ ନା, "An apple a day keeps doctor away." ଏତିକି କହିଦେଲେ ଯେ ଆମକୁ ମାନେ ଡକ୍ଟର ଠାରୁ ଦୂରରେ ରହିବାକୁ ପଡ଼ିବ, ସେ କଥା ନୁହେଁ। କିନ୍ତୁ ଆମେ ଯଦି ସବୁଦିନେ ଗୋଟିଏ ଆପୁଲ ଖାଇବା, ତାହେଲେ ଆମକୁ ଆଉ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଏଇ ଜ୍ଞାନ ଆମକୁ ସୂଚେଇ ଦେଉଛି। ତେଣୁ ଭକ୍ତି କେତେବେଳେ ହେଲା ନା, ଆମେ ଗୋଟିଏ ଆପୁଲ ଖାଇବା ଦ୍ୱାରା ସବୁଦିନେ ଯେଉଁ ଜ୍ଞାନଟିକୁ ଜାଣିଲେ, ତାକୁ ଆମେ କର୍ମ ଦ୍ୱାରା ପ୍ରତିପାଦିତ କରିବା ଦ୍ୱାରା ଭକ୍ତି ଆମ ଭିତରେ ଉତ୍ପନ୍ନ ହେଲା। ତେଣୁ ଆମେ ଯେଉଁ ଯେଉଁ ସବୁ ଜ୍ଞାନକୁ ଜାଣିବା, ସେଇ ଜ୍ଞାନ ଗୁଡ଼ିକୁ ଯଦି ଆମେ, ତେଣୁ ଏଇ ଜ୍ଞାନର ମଧ୍ୟ ବିଭିନ୍ନ ରହିଛି। ଗୋଟିଏ ହେଉଛି ଜ୍ଞାନ, ଆଉ ଗୋଟିଏ ହେଉଛି ଅଜ୍ଞାନ। ତେଣୁ ଅଜ୍ଞାନ ଦ୍ୱାରା ଯଦି ମଣିଷ ପରିଚାଳିତ ହେବ, ତାହେଲେ ମଧ୍ୟ ଯଦିଓ ସେ ଜ୍ଞାନର ଗୋଟିଏ ଅଙ୍ଗ ଅଜ୍ଞାନ ମଧ୍ୟ, ତେଣୁ ସିଏ ଯଦି ଅଜ୍ଞାନ, ସିଏ ନୀଚକୁ ପଳେଇଯିବ, ବିଭିନ୍ନ ପ୍ରକାର କୁକର୍ମ କରିବ। ଜ୍ଞାନ ଦ୍ୱାରା ପରିଚାଳିତ ହେବା ଦ୍ୱାରା ସିଏ ଉର୍ଦ୍ଧ୍ୱକୁ ଯିବ। ଯେମିତି କହନ୍ତି, "ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା।" ତିନି ପ୍ରକାର ଲୋକ ଅଛନ୍ତି। ତେଣୁ ଉର୍ଦ୍ଧ୍ୱକୁ ସାତ୍ତ୍ୱିକ ଲୋକ ଉର୍ଦ୍ଧ୍ୱକୁ ଯାଉଛି, ରାଜସିକ ଲୋକ ଏଠିକି ରହୁଛି, ତାମସିକ ଲୋକ ନୀଚ ଯୋନିକି ଚାଲି ଯାଉଛି। ତେଣୁ ଜ୍ଞାନ ହେଉଛି ଅତି ଉଚ୍ଚତର ଜିନିଷ। ତେଣୁ ଶାସ୍ତ୍ର କହୁଛି, ଗୀତା କହୁଛନ୍ତି ଯେ ଅଧ୍ୟାତ୍ମ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ଏତଜ୍ ଜ୍ଞାନ ମିତି ପ୍ରୋକ୍ତମ ଅଜ୍ଞାନମ ଯଦତ ନ୍ୟଥା। ତାହେଲେ ଅଧ୍ୟାତ୍ମ ନିତ୍ୟତ୍ୱ, ତେଣୁ ନିତ୍ୟ ଅଧ୍ୟାତ୍ମ ବା ନିଜକୁ ଜାଣିବା ଆଉ ସେଇ ଜ୍ଞାନରେ ରହିବା, ସବୁବେଳେ ସେଇ ଜ୍ଞାନରେ ହିଁ ତିଷ୍ଠି ରହିବା, ତତ୍ତ୍ୱ ଜ୍ଞାନରେ ତିଷ୍ଠିକି ରହିବା ବା ତତ୍ତ୍ୱଜ୍ଞାନ ଭିତରେ ସବୁବେଳେ ହଜିଯିବା, ଆଉ ଏହାକୁ ବୋଲି ଜ୍ଞାନ ବୋଲି କୁହାଗଲା। ଏଇ ନିଜକୁ ଜାଣିବା ହେଉଛି ଜ୍ଞାନ। ଆଉ ଯଦ ଅଜ୍ଞାନମ ଯଦନ୍ୟଥା, ଆଉ ସବୁ ରହିଲା ଅଜ୍ଞାନ। ତେଣୁ ଆଉ ଗୀତାରେ ଆଉ ଗୋଟେ କହୁଛନ୍ତି, ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ଦଗ୍ଧ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେଲା। ତେଣୁ ନହି ଜ୍ଞାନେନ ସଦୃଶ ପବିତ୍ର ଇହ ବିଦ୍ୟତେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଯାହା ହଉ, ଆମେ ଏଠୁ ଜାଣିଲେ ଜ୍ଞାନ କ'ଣ କରେ ନା ଆମର ସମସ୍ତ କର୍ମକୁ ପୋଡ଼ିକିରି ନଷ୍ଟ କରିଦେଇଥାଏ। ତେଣୁ ଆମକୁ ଯେମିତି କହନ୍ତି, କିଛି ଲୋକ କହନ୍ତି, ହେ ଭଗବାନ, ମୋତେ ମୁକ୍ତି କରିଦେ। ତେଣୁ ଭଗବାନଙ୍କୁ ମୁକ୍ତି କହିବା ଦ୍ୱାରା ଜଣେ ଯେ ମୁକ୍ତି ହେଇଯିବ ସେ କଥା ନୁହେଁ। ତେଣୁ ମୁକ୍ତିର ଅର୍ଥକୁ ବୁଝିବାକୁ ପଡ଼ିବ। ମୁକ୍ତିର ଅର୍ଥ ଯେ କର୍ମ ଗୁଡ଼ିକ ଯାହାର ନଷ୍ଟ ହୋଇଯାଇଛି, ଆଉ ଜନ୍ମ ଦେବା ପାଇଁ କର୍ମ ନାହିଁ, ତେଣୁ ସିଏ ତା'ର କେବଳ ମୁକ୍ତିକି ଯିବ। ତେଣୁ କର୍ମ, କର୍ମଫଳରୁ କର୍ମଫଳ, କର୍ମଫଳରୁ ଭୋଗ କରିବା ପାଇଁ ଭୋଗାୟତନର ଆବଶ୍ୟକତା ପଡ଼ୁଥିବାକୁ ବାରମ୍ବାର ଆମକୁ ଜନ୍ମ ମୃତ୍ୟୁ ଚକ୍ରକୁ ଆସିବାକୁ ପଡ଼ୁଛି। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ତେଣୁ ଏଇ ଜ୍ଞାନ ହିଁ, ଆତ୍ମଜ୍ଞାନ କ'ଣ କରେ ନା କର୍ମ ଗୁଡ଼ିକୁ ନଷ୍ଟ କରିଦିଏ। ମୁଁ ଆତ୍ମା, ଶରୀର ନୁହେଁ, ଏଇ ଯେଉଁ ଜ୍ଞାନ ଯେତେବେଳେ ଆମ ଭିତରେ ହୁଏ, ଏଇ ଜ୍ଞାନ କ'ଣ କରେ ନା ଆମର କର୍ମ ଗୁଡ଼ିକୁ ନଷ୍ଟ କରିଦିଏ। କାହିଁକି ନା ଆତ୍ମା କିଛି କର୍ମ କରେ ନାହିଁ। ତେଣୁ ଆମେ ଆଜି ଯେଉଁ ଜ୍ଞାନ ବିଷୟରେ ଆଲୋଚନା କଲେ, ତେଣୁ ଜାଣିଲେ ଯେ ଏ ସୃଷ୍ଟି ହେଉଛି ଜ୍ଞାନ। ଘର ହେଉ ବା ଯାହା କିଛି ଆମେ ଦେଖୁଛେ ସୃଷ୍ଟିରେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ମନୁଷ୍ୟ, ଗଛ ଲତା, ପଶୁ ପକ୍ଷୀ ସବୁ ହେଉଛି ଜ୍ଞାନର ପରିପ୍ରକାଶ। ତେଣୁ ଜ୍ଞାନକୁ ଆହରଣ କରିବା ପାଇଁ ଆମେ ସବୁବେଳେ ବ୍ରତୀ ହେବା ଦରକାର। କେଉଁ କ'ଣ ଠିକ୍ ବା ଭୁଲ, ଏଇ ଜ୍ଞାନ ଦ୍ୱାରା ହିଁ ଆମେ ଜାଣିପାରିଥାଉ। ତେଣୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲା ମନୁଷ୍ୟ। ତେଣୁ ମନୁଷ୍ୟ ଭିତରେ କେବଳ ଆତ୍ମଜ୍ଞାନ ସମ୍ଭବ ହେଇପାରିବ, ଅନ୍ୟ କାହା ଭିତରେ ହେଇପାରିବ ନାହିଁ। କାହିଁକି ନା ମନୁଷ୍ୟକୁ ସେଥିପାଇଁ ସୃଷ୍ଟି କରାଯାଇଛି। ମନୁଷ୍ୟ କେବଳ ହିଁ ଆତ୍ମଜ୍ଞାନ ହେଇପାରିବ। ଯଦିଓ ଜୀବ ଏତେ ଦିନ ହେଲା ପକ୍ଷୀ ପଶୁ ସମସ୍ତେ ଏ ସଂସାରରେ ଅଛନ୍ତି, କିନ୍ତୁ ସେମାନେ ନିଜର କଲ୍ୟାଣ କରିପାରୁ ନାହାନ୍ତି। କିନ୍ତୁ ମନୁଷ୍ୟ ତାର କଲ୍ୟାଣ କରି ସିଏ ମୋକ୍ଷକୁ ପ୍ରାପ୍ତ ହେଉଛି, ସିଏ ଏଠାରୁ ମୁକ୍ତିକି ପ୍ରାପ୍ତ ହେଇଯାଉଛି, କିନ୍ତୁ ଏଇ ଜ୍ଞାନ ଦ୍ୱାରା। ତେଣୁ ଜ୍ଞାନ ଗୋଟିଏ ଅତି ସୁନ୍ଦର ଜିନିଷ। ଜ୍ଞାନକୁ ଆମେ ଯଦି ଆହରଣ କରିବା, ଆମ ଜୀବନ ସୁଖ ସୁନ୍ଦର। ତେଣୁ ଏ ସୁଖ ପାଇବା ମଧ୍ୟ ସେ ଗୋଟିଏ ଜ୍ଞାନ ଭିତରେ ରହିଛି। ଆନନ୍ଦକୁ କିଭଳି ପ୍ରାପ୍ତ କରିବା, ଇଏ ହେଉଛି ଜ୍ଞାନର ବିଷୟ। ତେଣୁ ଜଣଙ୍କ ଭିତରେ ଜ୍ଞାନ ହୋଇଗଲେ ତାକୁ ମଧ୍ୟ ଆନନ୍ଦ, ସୁଖ, ଶାନ୍ତି ସବୁ ମିଳିଯିବ। ତେଣୁ ଯାହା ହଉ, ଆମେ ଆଜି ଜ୍ଞାନ ବିଷୟ ଆଲୋଚନା କଲେ, ଆଉ ପରବର୍ତ୍ତୀ ବିଷୟରେ ଆମେ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରିବା। ତ ଏ ଅଧ୍ୟାୟଟିକୁ ଆମେ ଏଇଠି ରଖୁଛୁ। ନମସ୍କାର।